ଆଫଗାନିସ୍ତାନରେ ବନ୍ଧୁକ ମୁନରେ ଶାସନ ଆରମ୍ଭ କରିଛି ତାଲିବାନ। ତାଲିବାନ ରାଜ ଫେରିବା ଫଳରେ ସେଠାରେ ସ୍ଥିତି ହୋଇଯାଇଛି ଭୟଙ୍କର। ତାଲିବାନ କାବୁଲ କବ୍ଜା କରିବାର 24 ଘଣ୍ଟା ଭିତରେ ଆଫଗାନିସ୍ତାନର ହାଲ ହୋଇଯାଇଛି ବେହାଲ। ଜୀବନ ବଞ୍ଚାଇବା ପାଇଁ କାବୁଲ ବିମାନ ବନ୍ଦରରୁ ଲୋକଙ୍କର ଯେମିତି ବିକଳ ଚିତ୍ର ସାମ୍ନାକୁ ଆସିଛି, ତାହା ଯେତିକି ଭୟାନକ, ମାନବିକତା ଦୃଷ୍ଟିରୁ ସେତିକି ଲଜ୍ଜାଜନକ।
ଯେମିତି ଆସିଲା କୌଣସି ଗୋଟିଏ ବିରାଟ ଝଡ଼। ଆଉ ଏକବିଂଶ ଶତାବ୍ଦୀରେ ଆଫଗାନିସ୍ତାନକୁ ଫେରିଆସିଲା ମଧ୍ୟଯୁଗୀୟ ସମୟ। କାବୁଲ ଉପରେ ତାଲିବାନ କବ୍ଜାର 24 ଘଣ୍ଟା ଭିତରେ ସେଠାରୁ ପଳାୟନ କରିବାର ସଂଘର୍ଷ ଏମିତି ସ୍ଥିତି ସୃଷ୍ଟି କଲା, ଯାହାର ଅନ୍ୟ କୌଣସି ଉଦାହରଣ ଗତ କେଇ ଦଶନ୍ଧି ଭିତରେ ଦେଖାଯାଇ ନାହିଁ। କାବୁଲ ବିମାନ ବନ୍ଦରରେ ଦେଖାଗଲା ହଜାର ହଜାର ଲୋକଙ୍କର ବିକଳ ଅବସ୍ଥା। କାବୁଲ ଏୟାରପୋର୍ଟକୁ ଆସିଥିବା ଆମେରିକୀୟ ମିଲିଟାରୀ ବିମାନରେ ଚଢ଼ିବା ପାଇଁ ଲୋକେ ନିଜ ଜୀବନ ବାଜିରେ ଲଗାଇଲେ। ବିମାନ ଆଗ ପଛରେ ଲୋକଙ୍କର ଏମିତି ଦୌଡ଼ କେହି କେବେ ଦେଖି ନାହାନ୍ତି। ବିମାନ ବନ୍ଦରରେ ଏମିତି ଭିଡ଼, ଏମିତି ଦୃଶ୍ୟ କେବେ କେଉଁଠି ଦେଖାଯାଇ ନାହିଁ। ବିମାନରେ ଚଢ଼ିବା ପାଇଁ ଲୋକଙ୍କର ଏମିତି ଠେଲାପେଲା ବୋଧହୁଏ ବିମାନ ବାହାରିବା ଦିନଠାରୁ କେବେ ଦେଖାଯାଇ ନାହିଁ। ଏ ଦୌଡ଼, ଏ ଠେଲାପେଲା, ଏ ଧସ୍ତାଧସ୍ତି ସବୁକିଛି ଜୀବନ ବଞ୍ଚାଇବା ପାଇଁ, ଆତଙ୍କବାଦ କବଳରୁ ମୁକ୍ତି ପାଇଁ। ଏ ଗହଳ ଚହଳ ଦୌଡ଼ାଦୌଡ଼ି ଭିତରେ ଗୁଳି ବି ଚାଲିଲା। କିଏ ଚଳାଇଲା, କାହା ଉପରେ ଚଳାଇଲା, ଆଉ କାହିଁକି ଚଳାଇଲା, ଏ ପ୍ରଶ୍ନର ଉତ୍ତର କାହାରିକୁ ମାଲୁମ ନାହିଁ। କିନ୍ତୁ କାବୁଲ ଏୟାରପୋର୍ଟରେ ଲୋକଙ୍କ ମୃତ୍ୟୁ ଓ ଲୋକେ ଆହତ ହେବାର ବିଭତ୍ସ ଚିତ୍ର ଏତିକିରେ ସରୁନାହିଁ। ଟ୍ରେନ୍ରୁ କିମ୍ବା ବସ୍ରୁ କେହି ପଡ଼ିଯିବା ଆପଣ ପୂର୍ବରୁ ଦେଖିଥିବେ, ହେଲେ ବିମାନରୁ ଖସି ପଡ଼ିବା ଦେଖିନିଅନ୍ତୁ। କାବୁଲ ଏୟାରପୋର୍ଟରୁ ଉଡ଼ାଣ ଭରୁଥିବା ବିମାନରୁ କେହି ଖସୁଥିବା ଏହି ଚିତ୍ରକୁ। ଅନ୍ୟପଟେ କେବଳ ଆମେରିକା ଉପରେ ଦୋଷ ଲଦି ଆଫଗାନିସ୍ତାନର ଲକ୍ଷ ଲକ୍ଷ ଲୋକଙ୍କୁ ଏମିତି ଅନିଶ୍ଚିତତା, ଆତଙ୍କ ଓ ମରଣ ମୁହଁକୁ ଠେଲି ଦେଇ ନୀରବ ଦ୍ରଷ୍ଟା ସାଜିଛି ସାରା ବିଶ୍ୱ।
अशरफ गनी और उसका टीम जो था और वो है, वो एक गद्दार है। उन्होंने ये अफगानिस्तान के साथ गद्दारी किया, अफगानिस्तान के लोगों के साथ गद्दारी किया और तारीख उनको माफ़ नहीं करे।
I can't believe the world abandoned Afghanistan. Our friends are going to get killed. They're going to kill us. Our women are not going to have any more rights. That's all. I can talk another day.
ସେପଟେ ଖୁବ୍ ଶୀଘ୍ର ଆଫଗାନିସ୍ତାନରେ ନୂଆ ଶାସକ ଘୋଷଣା କରିବ ତାଲିବାନ। ମୁଲ୍ଲା ଅବଦୁଲ ଘନି ବରାଦର ହୋଇପାରନ୍ତି ନୂଆ ରାଷ୍ଟ୍ରପତି। ତାଲିବାନର ପ୍ରତିଷ୍ଠାତା ମୁଲ୍ଲା ଓମାରର ଘନିଷ୍ଠ ସହଯୋଗୀ ହେଉଛନ୍ତି ଅବଦୁଲ ଘନି। ପାକିସ୍ତାନରୁ 2010ରେ ଗିରଫ ହୋଇ 2018ରେ ମୁକୁଳିଥିଲେ ଅବଦୁଲ। ସେପଟେ କାବୁଲରୁ ସବୁ ବାଣିଜ୍ୟିକ ଯାତ୍ରୀବାହୀ ବିମାନ ଚଳାଚଳ ନିଷେଧ କରାଯାଇଛି। କେବଳ ସାମରିକ ବିମାନଗୁଡ଼ିକୁ ଉଡ଼ାଣ ପାଇଁ ମିଳିଛି ଅନୁମତି। ଭାରତ ମଧ୍ୟ ଆଫଗାନିସ୍ତାନକୁ ସମସ୍ତ ବେସାମରିକ ଉଡ଼ାଣ ବାତିଲ କରିଦେଇଛି। ଅନ୍ୟପଟେ କୌଣସି ଦେଶର କୂଟନୀତିଜ୍ଞଙ୍କର କ୍ଷତି କରାଯିବ ନାହିଁ ବୋଲି କହିଛି ତାଲିବାନ। କାବୁଲ ରାଷ୍ଟ୍ରପତି ଭବନରେ ଅପେକ୍ଷାକୃତ ଶାନ୍ତିପୂର୍ଣ୍ଣ ଭାବେ ତାଲିବାନକୁ କ୍ଷମତା ହସ୍ତାନ୍ତର କରାଯାଇଛି। ଇସ୍ତଫା ଦେବା ପରେ ଦେଶ ଛାଡ଼ି ଚାଲିଯାଇଛନ୍ତି ରାଷ୍ଟ୍ରପତି ଅଶରଫ ଘନି। ଆଫଗାନିସ୍ତାନରେ ତାଲିବାନ ରାଜ ରିଟର୍ଣ୍ଣ ଫଳରେ ଭାରତ ସାମ୍ନାରେ ଅଚାନକ ସୃଷ୍ଟି ହୋଇଛି ବଡ଼ କୂଟନୈତିକ ଓ ସିକ୍ୟୁରିଟି ଚ୍ୟାଲେଞ୍ଜ। ଗତ କିଛି ଦିନ ହେଲା ଯେତେବେଳେ ତାଲିବାନ ମଜବୁତ ହେଉଥିଲା, ସେବେଠାରୁ ଭାରତ ଆଫଗାନିସ୍ତାନକୁ ନଜରରେ ରଖି ବୈଠକ ପରେ ବୈଠକ କରୁଥିଲା। କିନ୍ତୁ ସେଠାରେ ଗତ 2-3 ଦିନ ଭିତରେ ଯେମିତି ସ୍ଥିତି ବଦଳିଗଲା ଆଉ ଯେମିତି ଅଚାନକ ତାଲିବାନ ଆଫଗାନିସ୍ତାନ କବ୍ଜା କରିନେଲା, ତା ପରଠାରୁ ବଢ଼ିଯାଇଛି ଭାରତର ଚ୍ୟାଲେଞ୍ଜ। ତାଲିବାନକୁ ପାକିସ୍ତାନର ସମର୍ଥନ ଅଛି। ଚୀନରୁ ବି ବୟାନ ଆସି ସାରିଛି ଯେ ସେ ମଧ୍ୟ ତାଲିବାନ ସହ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରଖିବାକୁ ଚାହୁଁଛି। Bureau report, News 18 Odia.